ନମସ୍କାର ଦର୍ଶକ ବନ୍ଧୁ, ଟିଆର କିଚେନରେ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଦୋସା ବାଟର ଆମେ କେମିତି ବନେଇବା ଆଉ କିଛି ନୂଆ ଟିପ୍ସ ସହିତ। ଭିଡ଼ିଓ ତ ଆମେ ଷ୍ଟାର୍ଟ କରିବା। ଆପଣମାନେ ଯଦି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡେଟ୍ କରିବେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ପ୍ରଥମ ଷ୍ଟେପ୍ ଦେଖିନେବା, ଗୋଟେ ବାଉଲ୍ ନେବା, ସେଥିରେ ପ୍ରଥମେ ଆମେ 2 ଗ୍ଲାସ୍ ଅରୁଆ ଚାଉଳ ଦେଇଦେବା। ଏହିପରି ଭାବରେ ଛୋଟ ଗ୍ଲାସରେ ଆମେ ବିରି ଡାଲି ଦେଇଦେବା। ଏଇଠି 1 ଚାମଚ ଚଣା ଡାଲି ଦେଇଦେବା, 1 ଚାମଚ ହରଡ଼ ଡାଲି ଦେଇଦେବା, ଅଧ ଚାମଚ ମେଥି ଦେଇଦେବା, ଚୁଡ଼ା ଆମେ 1 ଚାମଚ ଦେଇଦେବା। ବହୁତ ପାଣି ଦେଇ ଏହାକୁ ଆମେ ଭଲ ଭାବରେ ଧୋଇ ନେବା। ମୋ ଦେହ ଟିକେ ଭଲ ନାହିଁ ବୋଲି ଭିଡ଼ିଓ ମୁଁ ରେଗୁଲାରଲି ଛାଡ଼ି ପାରୁନି। ଏହାକୁ ଏବେ ଆମେ 4 ଘଣ୍ଟା ଛାଡ଼ି ନେବା। 4 ଘଣ୍ଟା ହେଇଯାଇଛି ଦେଖନ୍ତୁ। 4 ଘଣ୍ଟାରେ ଆମେ ବେଶୀ ଭିଜେଇବାନି। ଏବେ ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଆମେ ଏହାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଆ ଦେହରେ ଯେତିକି ପାଣି ଦରକାର ମୁଁ ସେତିକି ଦେଇଦେଇଛି। ଏବେ ଦେଖନ୍ତୁ ଆମେ ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଲୁଣ ପକାଇକି ଯଦି ଆମେ ରଖିନେବା ତ ଭଲ ଭାବରେ ଆମର ଫୁଲିବ। ଏହାକୁ ଆମେ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ଚାଲନ୍ତୁ ଟିପ୍ସ ଦେଖିନେବା। ପ୍ରାୟ ଲୋକ ଦୋସା କଲାବେଳେ ଭାବନ୍ତି ଯେ ହୋଟେଲରେ ଯେମିତି କ୍ରିସ୍ପି ଆଉ ରେଡ଼ିସ୍ ଦୋସା ହେଉଛି, ସେହିପରି ଭାବରେ ଟେଷ୍ଟ ଆମ ଘର ଦୋସା କାହିଁକି ସଫ୍ଟ ଆଉ ହ୍ୱାଇଟ୍ ହେଉଛି। ଆପଣମାନେ ଏଇ ଟିପ୍ସ ଦେଖି ସାରିଲା ପରେ ଜାଣିପାରିବେ ହୋଟେଲ ଦୋସା ଆଉ ଘର ଦୋସା ଭିତରେ ଫରକ କ'ଣ ଥିଲା। ଚାଲନ୍ତୁ ଟିପ୍ସ ଦେଖିନେବା। 1 ଚାମଚ ମଇଦା ନେଇଛି, 1 ଚାମଚ ଚାଉଳର ଗୁଣ୍ଡ ନେଇଛି, 1 ଚାମଚ ଚିନି ନେଇଛି, 1.5 ଚାମଚ ବେସନ ନେଇଛି। ପ୍ରଥମେ ଆମେ ଗୋଟେ ବାଉଲ ନେଇଯିବା, ସେଥିରେ ଆମେ ପ୍ରଥମେ ପାଣି ଦେଇଦେବା। ମଇଦା, ବେସନ, ଚାଉଳ ଗୁଣ୍ଡ, ଚିନିକୁ ପକାଇ ଭଲ ଭାବରେ ଆମେ ଫେଣ୍ଟି ନେବା। ଏହାକୁ ଯେତେ ଭଲ ଭାବରେ ଆମେ ଗୋଳେଇ ପାରିବା। ଗୋଳେଇ ସାରିକି ଏହାକୁ ଆମେ ଅଧଘଣ୍ଟା ବାହାରେ ରଖିନେବା। ଅଧଘଣ୍ଟା ପରେ ଆମେ ଯେଉଁ ଚାଉଳଟା ବାଟିକି ରଖିଥିଲେ, ଶୀତଦିନେ ଆପଣ ଚାଉଳ ବଟାଟାକୁ 12 ଘଣ୍ଟା ରଖିବେ, ଖରାଦିନ 6 ଘଣ୍ଟା ରଖିବେ। ସେଥିରେ ଆମେ ଏବେ ଗୋଳେଇ ନେବା। ଏହାକୁ ଗୋଳେଇ ସାରି ଆଉ 1 ଘଣ୍ଟା ଆମେ ରଖିନେବା ବାହାରେ। 1 ଘଣ୍ଟା ପରେ ଦେଖନ୍ତୁ ଆମର ବାଟରଟା ଏହିପରି ଭାବରେ ହେବା ଦରକାର। ହୋଟେଲ ପରି ବାଟର ଘରେ ବନାନ୍ତୁ। ଏହାର ଟେଷ୍ଟ କେମିତି ମୋତେ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହି ଭିଡ଼ିଓର ଲିଙ୍କକୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ବାଟର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.